9 ଜିଲ୍ଲାର 66 ବ୍ଲକ ମରୁଡ଼ି ଘୋଷିତ। ମରୁଡ଼ି ପ୍ରଭାବିତ ଜିଲ୍ଲା ଘୋଷଣା କଲେ ସରକାର। 9 ଜିଲ୍ଲା ହେଉଛନ୍ତି ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା। ମରୁଡ଼ି ଦ୍ୱାରା 5633ଟି ଗାଁ ପ୍ରଭାବିତ ହୋଇଛି। ତେବେ 9ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଜିଲ୍ଲା ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। 9ଟି ଜିଲ୍ଲାର 66 ବ୍ଲକ ମରୁଡ଼ି ଘୋଷିତ ହୋଇଛି। ମରୁଡ଼ି ପ୍ରଭାବିତ ଜିଲ୍ଲା ଘୋଷଣା କରିଛନ୍ତି ସରକାର। 9ଟି ଜିଲ୍ଲା ହେଉଛନ୍ତି ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା। ମରୁଡ଼ି ଦ୍ୱାରା 5633ଟି ଗାଁ ପ୍ରଭାବିତ ହୋଇଛି, ଏହି ଘୋଷଣା କରିଛନ୍ତି ସରକାର। ମରୁଡ଼ି ପ୍ରଭାବିତ ଜିଲ୍ଲା ଘୋଷଣା କରିଛନ୍ତି ସରକାର। ଯାହା ସୂଚନା ରହିଛି, 9ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଜିଲ୍ଲା ବୋଲି ସରକାର ଘୋଷଣା କରିଛନ୍ତି। ସେସବୁ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ମରୁଡ଼ି ପ୍ରଭାବିତ ଜିଲ୍ଲା ଘୋଷଣା କରିଛନ୍ତି ସରକାର। କେତୋଟି ଜିଲ୍ଲାର କେତୋଟି ଗାଁକୁ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିଛନ୍ତି ସରକାର?
ଦେଖନ୍ତୁ, ଯାହା ଜିଲ୍ଲାପାଳମାନଙ୍କଠୁ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଆଧାର କରିକି ଆଜି ରାଜ୍ୟ ସରକାର ଏଥର ଯୋଉ ଯେଭଳି ଭାବରେ ବିଭିନ୍ନ ଜିଲ୍ଲାରେ କମ ବୃଷ୍ଟିପାତ ହେଇଥିଲା, ତାକୁ ନେଇକି ଆଜି ରାଜ୍ୟ ସରକାର ମରୁଡ଼ି ଘୋଷଣା କରିଛନ୍ତି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାର 66 ବ୍ଲକରେ ମରୁଡ଼ି ଘୋଷଣା ହେଇଛି। ଆଉ ସବୁଠୁ ବଡ଼ କଥା ହଉଛି, 5633ଟି ଗାଁରେ ଆଉ 1186ଟି ଗ୍ରାମ ପଞ୍ଚାୟତର 66ଟି ବ୍ଲକର ଆଉ 66 ଅର୍ବାନ ଲୋକାଲ ବଡିରେ କମ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ସେଇ ଅନୁସାରେ ଯୋଉ ଯୋଉ ଅଞ୍ଚଳରେ ବିଶେଷ କରି ଯଦି ଦେଖିବା କ୍ରପ୍ ଲସ୍ 30%ରୁ ଅଧିକ କ୍ଷୟକ୍ଷତି ହେଇଥିବ, ସେମାନଙ୍କୁ ଯାହା ରହିଛି ରିଲିଫ କୋର୍ଟରେ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ସେ ଚାଷୀମାନଙ୍କୁ ସୁବିଧା ମିଳିବ। ଆଉ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆରସି ପୂର୍ବରୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ ଆସିଛି। ଆଉ ସେ ରିପୋର୍ଟକୁ ଆଧାର କରିକି ଆଜି ରାଜ୍ୟ ସରକାର ଏ 9ଟି ଜିଲ୍ଲାର 66 ବ୍ଲକକୁ ମରୁଡ଼ି ଘୋଷଣା କରିଛନ୍ତି। ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ନବରଙ୍ଗପୁର, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାର କିଛି ବ୍ଲକ ରହିଛି ଯୋଉଠିକି କମ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଭାବରେ ଘୋଷଣା କରିଛନ୍ତି ଆଜି ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ମରୁଡ଼ି ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ସରକାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଥିଲେ ଏବଂ ସେ ରିପୋର୍ଟ ଆଧାରରେ ଆଜି 9ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଘୋଷଣା କରିଛନ୍ତି ସରକାର। 9ଟି ଜିଲ୍ଲାର 66 ବ୍ଲକ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା, 5633ଟି ଗାଁ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଯାହା ରିଲିଫ କୋର୍ଟରେ ଯାହା ବ୍ୟବସ୍ଥା ଅଛି, ସେ ଅନୁସାରେ ସମସ୍ତଙ୍କୁ ରିଲିଫ ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।